ନମସ୍କାର, ମୁଁ ସୁମିତା ବେହେରା। ଆଜି ଆପଣମାନଙ୍କୁ ଗୋଟେ ଅଲଗା ପ୍ରକାର କବିତା ଶୁଣାଇବି। ଆମେ ସମସ୍ତେ କିଛି କିଛି କଥା ହେଲେ ସାଙ୍ଗେ ସାଙ୍ଗେ ଆମେ ଧନ୍ୟବାଦଟିଏ ଦେଉ। ଧନ୍ୟବାଦଟିଏ ଦେବା ଭଲ ଜିନିଷ, ମୁଁ ମନା କରୁନି, କିନ୍ତୁ ମୋତେ ମୋର ଯିଏ ଅତି ପ୍ରିୟ ତାଙ୍କୁ ଧନ୍ୟବାଦ ଦେବାକୁ ମୋତେ ଭଲ ଲାଗେନି। ସେଇ ତାରି ଉପରେ ମୋର କବିତା, ମୋ ବିଚାରଧାରା, ଧନ୍ୟବାଦ ଉପରେ ମୋ ବିଚାରଧାରା। ଆସନ୍ତୁ ଶୁଣିବା କବିତା ଧନ୍ୟବାଦ। କାହିଁକି ଦେବି, କାହିଁକି ଦେବି ମୁଁ ଧନ୍ୟବାଦ ତୁମକୁ, କାହିଁକି ଦେବି ମୁଁ ଧନ୍ୟବାଦ ତୁମକୁ, କେଉଁ କେଉଁ କଥାରେ ଦେବି, କେତେ ଥର ବା ଦେବି? ତୁମେ ତ ପର ନୁହେଁ, ଅତି ନିଜର, ଏକାନ୍ତ ଆପଣାର। ଆପଣାର କାହାକୁ କ'ଣ ଧନ୍ୟବାଦ ଦିଆଯାଏ? ଜନ୍ମଠାରୁ ଆଜି ଯାଏଁ, ଜନ୍ମଠାରୁ ଆଜି ଯାଏଁ ତୁମେ ହିଁ ତ ଅଛ ମୋ ସହ ପ୍ରତିଟି ପଦରେ। କେତେବେଳେ ଯେ ମୋ ପଦ ତଳୁ ଧୀରେ କରି କଣ୍ଟାଟି କାଢ଼ିନିଅ ମୁଁ ବି ତ ଜାଣେ ନା। ତୁମେ ମୋର ନିଜର, ସେଥିପାଇଁ ତ ଏତେ ଅଳି ଅର୍ଦ୍ଦଳି ତୁମରି ପାଖେ, ମୋର ମାନ ଅଭିମାନ ସବୁ ତ ତୁମରି ପାଖେ। ତୁମ ଛଡ଼ା ଆଉ କିଏ ଅଛି କହିଲ, ଯିଏ ମୋ ମନର ପ୍ରତିଟି କଥାକୁ ବୁଝେ, ମୋ ପାଟି ନ ଖୋଲୁଣୁ ସବୁ ଜିନିଷ ମୋ ହାତ ପାଆନ୍ତାରେ ରଖିଦିଏ। କେହି ଜଣେ ମୋତେ କହିଥିଲେ, ହଁ କିଛି ଦିନ ଆଗରୁ କେହି ଜଣେ ମୋତେ କହିଥିଲେ, ତୁମକୁ ସବୁ ମାଗିବାକୁ ପଡ଼େ, ନହେଲେ କୁଆଡ଼େ ତୁମେ କିଛି ଶୁଣ ନା, କିଛି ଦିଅ ନା। ମୋର କିନ୍ତୁ ବିଶ୍ୱାସ ଆସେନି। ମୁଁ ତ ତୁମରି ସୃଷ୍ଟି, ମୋର କ'ଣ ଦରକାର କ'ଣ ଦରକାର ନାହିଁ ସବୁ ତ ତୁମେ ଜାଣିଛ, ତେବେ ମାଗିବି କାହିଁକି କହିଲ? ନା ନା ନା, ଉପାସ ବ୍ରତ ଏସବୁ ମୁଁ କରିପାରିବିନି। ମୋ ଭିତରେ ଯେ ତୁମେ ଅଛ, ଏସବୁ କରି ତୁମକୁ କାହିଁକି କଷ୍ଟ ଦେବି କହିଲ? ମୋତେ କଷ୍ଟ ହେଲେ ତୁମକୁ ବି ତ କଷ୍ଟ ହେବ, ତୁମକୁ କଷ୍ଟ ହେଲେ ମୋତେ କଷ୍ଟ ହେବନି କି? ମନ ଖୁସି ହେଲେ, ଇଚ୍ଛା ପୂରଣ ହେଲେ ସମସ୍ତେ କୁହନ୍ତି ତୁମକୁ ଧନ୍ୟବାଦଟିଏ ଦେବି, କାହିଁକି ନା ତୁମେ ତ ସବୁ କରିଛ। ଆରେ ମୁଁ ଯଦି ତୁମର, ତୁମେ ଯଦି ମୋର, ତେବେ ଧନ୍ୟବାଦ ଦିଆ ନିଆ କାହିଁକି? ମୋର ଶ୍ୱାସ ପ୍ରଶ୍ୱାସରେ ତୁମରି ସ୍ଥିତି, ମୋର ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମରି ଦାନ। ତେବେ କେଉଁ କେଉଁ କଥା ପାଇଁ ଧନ୍ୟବାଦ ଦେବି, କାହିଁକି ବା ଦେବି, କେତେ କେତେ ଥର ଦେବି? ନିଜର କାହାକୁ କ'ଣ ଧନ୍ୟବାଦ ଦିଆଯାଏ? ମୁଁ ବୋଧେ ଠିକ୍ କହିଲି। ଆଶା ମୋ ବିଚାରଧାରାଟି ଆପଣଙ୍କର ପସନ୍ଦ ଆସିଥିବ। ମୁଁ ସେଥିପାଇଁ ଯେଉଁମାନଙ୍କୁ ଭଲ ପାଏ, ମୋର ଯେଉଁମାନେ ବହୁତ ପ୍ରିୟ, ମୁଁ ସେମାନଙ୍କୁ ଧନ୍ୟବାଦ ଦିଏନି। ନିଜର ଲୋକକୁ କାହିଁ ଧନ୍ୟବାଦ ଦେବି? କବିତାଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ମୁଁ ପୁଣି ପୁଣି ନୂଆ ନୂଆ କବିତା ନେଇ ଆପଣମାନଙ୍କ ପାଖରେ ପହଞ୍ଚିଯିବି। ନମସ୍କାର।